ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଯାଉଛି ମଟର ଆଳୁ ଘୁଗୁନି କରିବି। କେମିତି ମଟର ଆଳୁ ଘୁଗୁନି କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା କେମିତି ମଟର ଆଳୁ ଘୁଗୁନି କରିବି ମୁଁ ଆଜି। ମଟରକୁ ମୁଁ କାଲି ରାତିରେ ପାଣିରେ ପକାଇ ଦେଇଥିଲି ଏଇ ମଟରକୁ। ବର୍ତ୍ତମାନ ଯାଉଛି, ଏଇ ମଟରକୁ ପାଣିରେ ପକାଇ ଦେଇଥିଲି, ଦେଖି ନିଅନ୍ତୁ କେମିତି ହେଇଯାଇଛି। ହେଇ କଡ଼େଇରେ ବର୍ତ୍ତମାନ ଛାଣିଦେବି ସିଝେଇବା ପାଇଁ। ଦେଖି ନିଅନ୍ତୁ ହେଇ। ତ ଏଥିରେ ଟିକେ ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ଫ୍ରେଣ୍ଡସ୍ ମାନେ, ଗ୍ୟାସ୍ ଅନ୍ କରିଦେଇଛି। ତାପରେ କ'ଣ କରିବି ନା, ଏଇ ମଟର କଡ଼େଇକି ବସେଇ ଦେଉଛି। ହେଇ ମଟର କଡ଼େଇକି ବସେଇକି ତାକୁ କିଛି ସମୟ ସିଝେଇ ଦେବି, ଅଧଘଣ୍ଟା ଖଣ୍ଡେ। ତ ଫ୍ରେଣ୍ଡସ୍ ମାନେ, ଆକୁ କଡ଼େଇରେ ମଟର ବସେଇକି ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ ଟିକେ ଜଲ୍ଦି ସିଝିଯିବ। ଆଉ ପ୍ରେସର୍ କୁକର୍ରେ ଯଦି ବସେଇବା ତ ଆହୁରି ଜଲ୍ଦି ସିଝେଇଯିବ। ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି, ଆଳୁ ଏତିକି କାଟି ଦେଇଛି, କାଟିକି ତାକୁ ଧୋଇକି ଛାଣି ଦେଇଛି। ଟିକେ ଲୁଣ ପକାଇ ଦେଉଛି, ହଳଦୀ ଟିକେ ପକାଇଦେଲି। ଏମିତି ମୁଁ ଖେଳେଇ ଦେଉଛି। ଏମିତି ଖେଳେଇ ଦେଲେ ଭାଜିବାଟା ଭଲ ହୁଏ, ଆଳୁଟା ଭାଜି ହୁଏ ଭଲ। ତାପରେ କ'ଣ କରୁଛି ନା, ଗ୍ୟାସ୍ରେ କଡ଼େଇରେ ଥାଳି ଘୋଡ଼େଇ ଦେଲି। ତାପରେ ଗ୍ୟାସ୍ଟାକୁ ଟିକେ ସିମ୍ ରହିବ, ଗ୍ୟାସ୍ଟା ମୁଁ ସିମ୍ କରିଦେଇଛି। ତ ମସଲା ପାଇଁ ମୁଁ ନେଇଛି ଏତିକି ସୋରିଷ ବା ମଷ୍ଟାର୍ଡ଼, ପିଆଜ ବା ଓନିଅନ୍, ରସୁଣ ବା ଗାର୍ଲିକ୍, ଅଦା, ଜିଞ୍ଜର ଆଉ ଗୋଲମରିଚ କିଛି ବା ବ୍ଲାକ୍ ପେପର୍।
ଯାଉଛି ବର୍ତ୍ତମାନ ଆକୁ ଗ୍ରାଇଣ୍ଡ କରିବି, ଗ୍ରାଇଣ୍ଡିଙ୍ଗ କରିବି। କିଛି ପାଣି ଦେଇଦେଉଛି। ଆଉ ଜିରା ଏତିକି ନେଇଛି। ଆଳୁ ଭଜା ବର୍ତ୍ତମାନ ପୁରା ହେଇଯାଇଛି। ତ ଏ ଆଳୁକୁ ଗୋଟେ ଥାଳିରେ କାଢ଼ି ଦେଉଛି। ଦେଖିନିଅନ୍ତୁ, ଆଳୁ ପୁରା ହେଇଯାଇଛି। କଢ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି, ଜିରା ଅଳ୍ପ ପକାଇ ଦେଉଛି। ତାପରେ ପିଆଜ ଟିକେ ପକାଇ ଦେଉଛି। ପିଆଜ ଜରିଗଲା ପରେ, ଟିକେ ଅଳ୍ପ ଜରିଲା ପରେ, ପିଆଜ ଜରିଆ ଜରିଆ ହେଇଗଲାଣି। ତାପରେ ଗ୍ରାଇଣ୍ଡିଙ୍ଗ କରିଛି ମସଲା, ମସଲା ପକାଇ ଦେଉଛି। ମସଲାରେ ଲୁଣ ପକାଇ ଦେଉଛି ଏତିକି, ସଲ୍ଟ, ହଳଦୀ ଏତିକି ପକାଇ ଦେଉଛି। ଲଙ୍କା ଗୁଣ୍ଡ ଏତିକି ପକାଇ ଦେଉଛି, ଚିଲି ପାଉଡ଼ର, ଡାଲଚିନି ପାଉଡ଼ର, ତ ମସଲା ଟିକେ ଟିକେ ହବା ହବା ହେଇଗଲା। ତାପରେ କ'ଣ କରିବି? ଟମାଟୋ କାଟିକି ରଖିଛି, ପକେଇଦେବି। ହେଇ ମସଲା ପୁରା ହେଇଗଲା ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ। ହେଇ ମସଲା ପୁରା ରେଡ଼ି ହେଇଯାଇଛି। ତ ତା ଦେହରେ ଯେଉଁ ଭଜା ଆଳୁ ଯେଉଁ ଭାଜିଥିଲି, ତା ଦେହରେ ପକାଇ ଦେଉଛି। ତ ମସଲା କେତେବେଳେ ଜାଣିବେ ଯେ ମସଲା ହେଲା ବୋଲି? ଆମେ କେମିତି ଜାଣିବା ନା, ମସଲା ହେଇଗଲା ପରେ ବଢ଼ିଆ ବାସ୍ନା ହେବ, ଭଲ ସୁନ୍ଦର ବାସ୍ନା ହେବ। ତ ତା ଦେହରେ ଯେତିକି ଯେଉଁ ଭଜା ଆଳୁ ଯେଉଁ କରିଥିଲି, ଆଳୁ ଭାଜିଥିଲି, ସେ ଆଳୁ ଭଜା ପକାଇଦେଲି। ତାପରେ ଯେଉଁ ମଟର ସିଝେଇଛି, ମଟର ସିଝେଇଥିଲି, ସେ ମଟର ବି ପକାଇଦେବି ତା ଦେହରେ। ତରକାରୀ ନାଲି କରିବାକୁ ହେଲେ, ଯଦି ଯିଏ ବି ଚାହିଁବେ ତରକାରୀ ରେଡ଼୍ କରିବା ପାଇଁ ବା ନାଲି କରିବା ପାଇଁ, ତରକାରୀର ରେଡ଼୍ କରିବା ପାଇଁ ଗୋଟେ ପାଉଡ଼ର ମିଳୁଛି, ରଙ୍ଗ ମିଳୁଛି, ପକାଇ ପାରିବେ। କିନ୍ତୁ ଆମେ ତ ଖାଇବୁ, ସେଥିପାଇଁ ପକାଇବୁନି, ନାଲି ପାଉଡ଼ର ପକାଇବୁନି ବା ଯେଉଁ ତରକାରୀ ରଙ୍ଗ କରିବା ପାଇଁ ଯେଉଁ ନାଲି ରଙ୍ଗ ମିଳେ, ମୁଁ ତାକୁ ପକାଇବିନି, କାହିଁକିନା ଆମେ ଖାଇବୁ ନା, ତ ସେଥିପାଇଁ ଆମେ ପକାଇବୁନି। ତ ଫ୍ରେଣ୍ଡସ୍ ମାନେ, ଆକୁ କଷିକି ଗୋଟେ ଥାଳି କ'ଣ କରିବା, ତା ଉପରେ ଟିକେ ଘୋଡ଼େଇ ଦେବା। କିଛି ସମୟ କଷା ହେଇଗଲା ପରେ ତାପରେ ମୁଁ କାଢ଼ିବି ଥାଳିକି। ମଟର ଆଳୁ ଭଲସେ କଷି ହେଇଗଲା। ତାପରେ କ'ଣ କରିବି ନା, ମଟର ଯେଉଁ ସିଝେଇଥିଲି ସେ ପାଣିକୁ ଦେଇଦେଉଛି ଆଉ ଗ୍ୟାସ୍ ଟିକେ ହାଇ କରିଦେବି। ଦେଖିନିଅନ୍ତୁ ମୁଁ କେମିତି କରୁଛି ରୋଷେଇ। ତ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ତରକାରୀ ରେଡ଼ି ହେଇଯାଇଛି, ମଟର ଆଳୁ ଘୁଗୁନି। ଦେଖିନିଅନ୍ତୁ, ମଟର ଆଳୁ ଘୁଗୁନି ତରକାରୀ ରେଡ଼ି ହେଇଯାଇଛି। ହେଇ ବର୍ତ୍ତମାନ ଟିଫିନ୍ ବାଢ଼ୁଛି ମୋ ହଜବେଣ୍ଡ ପାଇଁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ହଜବେଣ୍ଡ ପାଇଁ ଟିଫିନ୍ ବାଢ଼ୁଛି। ହେଇ ମୋ ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ। ତ ଫ୍ରେଣ୍ଡସ୍ ମାନେ, ମଟର ଘୁଗୁନି, ମଟର ଆଳୁ ଘୁଗୁନି ଖାଉଛି। ହେଇ ଦେଖନ୍ତୁ, ହେଇ ତୁ ଖାଇବୁ? ମୋ ପୁଅ କହୁଛି ଖାଇବ। ରାଗ ପଡ଼ିଛି ବା, ତୁ ଖାଇବୁନୁ? ଟିକେ ଟିକେ ରାଗ ହେଇଛି। ଓଲ ମୋର ଏଇ ସାଡ଼ୁ ଯାନା, ଆସେ। ଫ୍ରେଣ୍ଡସ୍ ମାନେ, ମଟର ଆଳୁ ଘୁଗୁନି ବଢ଼ିଆ ଟେଷ୍ଟି ହେଇଛି, ସୁପର ହେଇଛି। ରାଗ ହେଇଛି ବାବା, ତୁ ଖାଇବୁ? ହଁ, ନେ, ଟିକେ ନେ। ରାଗ ହେଇଛି ନା? ଧର, ତତେ ଖାଲି ଭାତ ଟିକେ ଦଉଛି। ହଁ, ଦଉଛି ଦଉଛି, ନେ। ଚିପି ଦିଏ ଟିକେ ଭାତ। ମୋ ପୁଅ କାନ୍ଦୁଛି, ଖାଇବ ବୋଲି। ନେ। ହୁଁ, ଖା। କ'ଣ କରିବା, ଆମେ ତ ଖାଇବା ବେଳେ ଛୋଟ ଛୁଆ ତ ସେମିତି ହେବେ, ଆଉ କ'ଣ କରିବା? ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନେ, ତୁ ତରକାରୀ ଖାଇବୁନୁ ବାବା? ତରକାରୀ ଖାଇଲେ ଜିଭ ପୋଡ଼ିବ, ପାଟି ପୋଡ଼ିବ, ସବୁ ପୋଡ଼ିବ। ବାବୁ, ସରିଗଲା? ହଉ, ନେ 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 ନେ। ତୁ ବଡ଼ ହେଲେ ଆମ ସାଙ୍ଗରେ ଖାଇବୁ। ଆମେ ଯାହା ଖାଇବୁ ତୁ ସେୟା ଖାଇବୁ, ହେଲା? ଆଉ 2 ବର୍ଷ ଯାଉ। ନେ। ନେ ନେ ନେ, ନଉନୁ, ନେ। ମୁଁ କ'ଣ ମନା କଲି? ମୁଁ କ'ଣ ମନା କଲି? ନେ। ଓ ଓ। ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ ମଟର। ଏଇ ଛାଡ଼ୁ ଯାନା ବାବୁ, ଛାଡ଼ୁ ଯାନା, ଛାଡ଼ୁ ଯାନା। ଏଇଠି ଯା, ଆ। ଆଇଲୁ, ଆ, ଆସେ। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।